ତ ଏଥିପାଇଁ ମୁଁ ନେଇଛି ଯେଉଁ ମସରୁମ୍, ଏଇଟାକୁ କୁହନ୍ତି, ଆମ ପଟେ କୁହନ୍ତି ଏଇଟାକୁ ରୋଟକା ଛତୁ, ଆଉ କେଉଁ କେଉଁ ଜାଗାରେ ଏଇଟାକୁ ରୁଗୁଡ଼ା ଛତୁ ମଧ୍ୟ କହିଥାନ୍ତି। ତ ଦେଖନ୍ତୁ, ଫଟେଇଲା ବେଳକୁ କଳା କଳା ବାହାରୁଛି। ତ ସେ କଳା ଅଂଶଟିକୁ ଆମେ ବାହାର କରିକି ଫୋପାଡ଼ି ଦେବା। ଯେଉଁଟା ଧଳା ଥିବ ନା, ସେଇ ଧଳାଟାକୁ ହିଁ କେବଳ ଆମେ ବନେଇକି ଖାଇବା। ତ ସବୁଗୁଡ଼ିକ ଛତୁକୁ ମୁଁ କାଟି ନେଉଛି। ଏଇ ଛତୁଟି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ମୋତେ ସ୍ପେଶାଲି ଏଇଟା ବହୁତ ପସନ୍ଦ ଥାଏ, ସେଥିପାଇଁ ଆଣିକି ତା ରେସିପିଟା ବନେଇଲି ଯେମିତି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେଉଛି। ଜିରା, ଧନିଆ, 2 ସ୍ପୁନ୍ ସୋରିଷ ଏବଂ ରସୁଣ 7-8ଟିର ପେଷ୍ଟ ବନେଇ ନେଉଛି। ପ୍ରଥମେ ଛତୁକୁ ଭାଜି ନେବା। ତ ଏଇ ଛତୁ ସହିତ ମୁଁ ଆଳୁ ଏବଂ ଜହ୍ନି ମଧ୍ୟ ମିକ୍ସ କରିକି ବନେଇବି। ସ୍ୱାଦ ଅନୁଯାୟୀ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ ଦେଇକି ୟାକୁ ପ୍ରଥମେ ଭାଜି ନେବା। ଭଲ ଭାବରେ ୟାକୁ ପ୍ରଥମେ ଭାଜି ନେବା। କାହାକୁ କାହାକୁ ଏଇ ଛତୁଟି ପସନ୍ଦ, ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣେଇବେ। ତ ସେଇ କଢ଼େଇରେ ଆଉ 2 ସ୍ପୁନ୍ ତେଲ ଦେଇଦେଲି ଏବଂ ସେଥିରେ ପ୍ରଥମେ 2ଟି ତେଜପତ୍ର, 1 ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ ଏବଂ ଗୋଟେ ପିଆଜକୁ କାଟିକି ଦେଇକି ଭଲ ଭାବରେ ଭାଜି ନେଉଛି। ତା ଉପରୁ ଦେଇଦେବା ଏବେ ଆମେ ଟମାଟୋକୁ। ଏବେ ଟମାଟୋକୁ ଭଲ ଭାବରେ ମିକ୍ସ କରିବା ପିଆଜ ସହିତ, ଯେମିତି ଟମାଟୋ ଆମର ଟିକେ ସଫ୍ଟ ହେଇଯିବ। 1 ସ୍ପୁନ୍ ଏଥିରେ ମୁଁ ଦେଇଦେଲି ଲଙ୍କା ପାଉଡର ଏବଂ ଯେଉଁ ବାଟିକି ରଖିଥିଲେ ମସଲା, ଏବେ ତାକୁ ମଧ୍ୟ ଦେଇଦେଉଛି। ଭଲ ଭାବରେ ମସଲାଟିକୁ କଷି ନେବା। ମସଲା କଷିବା ସମୟରେ ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆମର ଛତୁ, ଆଳୁ ଏବଂ ଜହ୍ନି ପାଇଁ। ତ ଏବେ ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ପକେଇଦେବା ଆମର ଜହ୍ନି ଏବଂ ଆଳୁକୁ। ଏଥିପାଇଁ ଗୋଟେ ଜହ୍ନି ଏବଂ ଗୋଟେ ଆଳୁ ନେଇଛି। ଭଲ ଭାବରେ ଏବେ ମିକ୍ସ କରିବା ଆଳୁ ଜହ୍ନିକୁ ମସଲା ସହିତ। ଯଦି ଆପଣଙ୍କର ଛତୁ ପସନ୍ଦ ନାହିଁ, ତାହେଲେ ଏମିତି ମଧ୍ୟ ଖାଲି ଜହ୍ନି ଆଳୁକୁ ମଧ୍ୟ ବନେଇକି ଖାଇପାରିବେ। ଏବେ ଘୋଡ଼େଇକି ୟାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଜହ୍ନି ସଫ୍ଟ ହେଇଗଲାଣି ଏବଂ ଆଳୁ ମଧ୍ୟ ସିଝି ଆସିଲାଣି ଆମର। ଏବେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଆମେ ଲୁଣ ଦେଇନଥିଲେ, କେବଳ ଛତୁ ଭଜାରେ ହିଁ ଲୁଣ ଦେଇଥିଲେ ନା। ତ ଏବେ ଜହ୍ନି ଆଳୁ ପାଇଁ ଦେଇଦେଲେ। ଏବେ ଛତୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ମିଶେଇ ନେବା ଭଲ ଭାବରେ। ଏବେ ଏହାକୁ କଷି ସାରିଲା ପରେ ଏଥିରେ ମୁଁ ଅଧା କପ୍ ପାଖାପାଖି ପାଣି ଦେଇଦେଉଛି। ଏଇ ତରକାରୀଟି ପୁରା ଶୁଖିଲା ନୁହେଁ, ଟିକିଏ ମଣ୍ଡିଆ ରହିବ, ଯେମିତି ସେଟା ଖାଇବା ପାଇଁ ଭଲ ଲାଗିବ ଭାତ ସହିତ। ତ ଦେଖନ୍ତୁ, ଏବେ 5 ମିନିଟ୍ ପରେ ଟିକେ ପାଣି ଅଛି, ତ ପାଣିଟାକୁ ଆଉ ଟିକେ ଆମେ ଶୁଖେଇ ନେବା। ଏବେ ଆଳୁ ଜହ୍ନି ସବୁ ପରଫେକ୍ଟ ଆମର ଶୁଖି ଯାଇ ସିଝି ଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଗଲାଣି। ଗରମ ଭାତ ସହିତ ଏଇଟା ଏନ୍ଜୟ କରନ୍ତୁ ଏମିତିକା ବନେଇକି ଥରେ। ଆଜିର ରେସିପି ଭଲ ଲାଗିଥିଲେ
ଆଜି ପାଇଁ ରହୁଛି, ବାଏ ବାଏ।